ବନସ୍ତପୁର ନାମରେ ଗୋଟିଏ ବିଶାଳ ଜଙ୍ଗଲ ଥିଲା। ଆଉ ସେ ଜଙ୍ଗଲ ଭିତରେ ବହୁତ ବଡ଼ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫା ଭିତରେ ବାଘ ମାମୁଁ ତା ଦୁଇଟି ପିଲାଙ୍କୁ ଧରିକି ରହୁଥିଲା। ବାଘ ମାମୁଁ ତା ସ୍ତ୍ରୀ ମରିଯାଇଥିଲା ଆଉ ସେ ମରିବା ପୂର୍ବରୁ କହିଥିଲା,
ହେଇଟି ଶୁଣୁଛ, ମୁଁ ଆଉ ବଞ୍ଚିବିନି। ମୋ ପିଲା ଦୁଇ ଜଣ ତମକୁ ଲାଗିଲା। ପାରୁଛ ଯଦି ଆଉ ଗୋଟେ ବାହା ହେଇଯାଅ, ହେଲେ ମୋ ପିଲାଙ୍କୁ ଭଲରେ ରଖ।
ବାଘର ସ୍ତ୍ରୀ ଏହି କଥା କହି ସିଏ ମରିଗଲା। ଆଉ ଏବେ ବାଘ ମାମୁଁ ପୁରା ଟେନସନରେ ରହିଲା, ମୁଁ ଏବେ କ'ଣ କରିବି, ଆଉ ବହୁତ ଦୁଃଖ ଅନୁଭବ କଲା। ବାଘ ମାମୁଁ ତା ଦୁଇ ଜଣ ପିଲାଙ୍କୁ ଛାଡ଼ିକି ଶିକାର ପାଇଁ ଯାଇପାରୁନଥିଲା କୋଉଠିକି। ସିଏ ତାପରେ ଚିନ୍ତା କଲା ଆଉ ବହୁତ ସମୟ ଭାବିକି କହିଲା,
ନାଇଁ, ମୋତେ ବାହା ହେବା ପାଇଁ ପଡ଼ିବ ନିହାତି, କାରଣ ମୋ ପିଲାମାନେ ଖାଇବା ପାଇଁ ପାଉନାହାନ୍ତି। ମୋତେ କିଛି କରିବା ପାଇଁ ପଡ଼ିବ। ହଁ, ମୁଁ ବାହା ହେବି, ହେଲେ ଆଉ ବାଘ ବାଘୁଣୀକି ବାହା ହେମିନି। ମୁଁ ବାହା ହେବି ଗୋଟେ ମଣିଷ। ସେମାନେ ମୁଁ ଶୁଣିଛି ବହୁତ ଇମାନଦାର।
କହି ବାଘ ମାମୁଁ ଚାଲିଗଲା ମଣିଷ ତଲାସରେ। ସିଏ କେମିତି ଗୋଟେ ମଣିଷକୁ ବାହା ହେବା ପାଇଁ ବହୁତ ଚେଷ୍ଟା କରିବା ପାଇଁ ଲାଗିଲା।
ଦେଖିତେ ଦେଖିତେ ବାଘ ମାମୁଁ ସେଇ ମଣିଷ ଘର ଗାଁରେ ପହଞ୍ଚିଗଲା। ଦେଖିଲା ସେଠି ଗୋଟେ ପୁଅ ଆଉ ଗୋଟେ ଝିଅ ତାଙ୍କ ଘର ସାମ୍ନାରେ ଛିଡା ହେଇଛନ୍ତି।
ବାଘ ମାମୁଁ ତାଙ୍କୁ ଦେଖି ଖୁସି ହେଇଗଲା ଆଉ ହଠାତ୍ କି ତାଙ୍କ ସାମ୍ନାକୁ ଯିବା ପାଇଁ ଚେଷ୍ଟା କଲା।
ବାଘ ଜୋରରେ ଦୌଡ଼ି ଯାଇକି ତାଙ୍କ ଦୁଇ ଜଣଙ୍କ ପାଖରେ ଛିଡା ହେଇଗଲା। ସେଇ ପୁଅ ଆଉ ଝିଅ ବାଘ ମାମୁଁକୁ ଦେଖି ପୁରା ଡରିଗଲେ ଆଉ ଡରିକି ଥରିବାରେ ଲାଗିଲେ ମଧ୍ୟ।
ଏଇ, ତମେ ଦୁଇ ଜଣ ଟୋଟାଲ ମତେ ଡରନି, ମୁଁ ତମର କିଛି କ୍ଷତି କରିବିନି। ଏ ଝିଅ, ତୁ ମୋ ସହିତ ଆ, ମୁଁ ତତେ ନେଇକି ଯିମି।
ଶୁଣ ପୁଅ, ତୁ ଯା ଘରକୁ, ମୁଁ ତ ଭଉଣୀକି ନେଇକି ଯାଉଛୁ। ତୁ ଯା ଘରକୁ, ନହେଲେ ତତେ ବି ନେଇଯିବି।
ବାପା, ଦୌଡ଼ି ଆସ, ଭଉଣୀକି ବାଘ ନେଇଗଲା, ବାପା!
ଗୋଟେ ବାଘ ସେ ଝିଅକୁ ତା ଗୁମ୍ଫାକୁ ନେଇଗଲା। ସେପଟେ ସେ ପୁଅ ଯାଇକି ତା ବାପା ମାଆଙ୍କୁ ସବୁ କଥା କହିଲା।
ହେଲେ ବାପା, ତମେ କାନ୍ଦନି, ମା, ତମେ ବି କାନ୍ଦନି, ମୁଁ ନେଇ ଆସିବି ଭଉଣୀକୁ।
ଶୁଣ ପିଲାମାନେ, ଇଏ ହଉଛି ଆଜିଠୁ ତମ ମା। ତମେ ଆକୁ ମା ବୋଲି ଡାକିବ ଆଉ ଇଏ ତମର ସବୁ କଥା ବୁଝିବ। ବୁଝିପାରିଲ?
ଯା ମା, ମୋ ମା ଇଏ ନୁହେଁ। ଲାଞ୍ଜ ନାହିଁ କି ଦାନ୍ତ ନାହିଁ, କିଛି ବି ବାଘ ଭଳିଆ ବି ଦେଖାଯାଉନି। ଇଏ କେମିତି ମୋ ମା ହେଇପାରିବ? ହଁ ଭାଇ, ତୁ ଠିକ କଥା କହିଛୁ, ଇଏ ତ ଆମ ମା ହେଇପାରିବନି।
ଚୁପ୍ କର ତମେ ଦୁଇ ଜଣ। ମୁଁ ଯେଟା କହୁଛି ସେଇଟା ଶୁଣ। ଇଏ ହଉଛି ଆଜିଠାରୁ ତମ ମା, ଆଉ ତମେ ତମ ମା କଥା ମାନିକି ହିଁ ଚାଲିବ। ବୁଝିପାରିଲ?
ବାଘର ଏଇଭଳି କଥା ଶୁଣି ତା ଛୁଆ ଦୁଇ ଜଣ ପୁରା ଡରିଗଲେ ଆଉ ଶାନ୍ତ ରହିଲେ ମଧ୍ୟ।
ତାପରେ ସବୁଦିନ ସେଇ ଝିଅ ବାଘ ଆଉ ତା ଛୁଆମାନଙ୍କୁ ଖାଇବା ବନେଇକି ଦିଏ।
ଏ ଝିଅ, ଶୁଣ, ମୋ ପିଲାମାନଙ୍କୁ ଜଗିଥିବୁ। ମୁଁ ଯାଉଛି କିଛି ଅର୍ଜେଣ୍ଟ କାମରେ ବାହାରକୁ। ଆସିଲା ବେଳକୁ ଯେମିତି ମୋ ପିଲାମାନେ ସବୁ ଠିକଠାକ ଥିବେ। ଆଉ ତୁ ଚୁପଚାପ ଟିକେ ଶୁଣ।
ଏହି କଥା କହି ବାଘ ଚାଲିଗଲା ତା କାମରେ। ଏମିତି କିଛି ଦିନ ବିତିଗଲା। ଦିନେ ବାଘ ଜଙ୍ଗଲକୁ ଶିକାର ଆଣିବା ପାଇଁ ଯାଇଥିଲା। ସେପଟେ ସେ ଝିଅର ଭାଇ ବାଘ ଗୁମ୍ଫାରେ ମଧ୍ୟ ପହଞ୍ଚିଗଲା ଖୋଜି ଖୋଜିକା।
ଆରେ ଆରେ ଭାଇ, ତୁ ଏଠି କଣ କରୁଛୁ? ମା, ବାଘ ଆସିଯିବ।
ଭଉଣୀ, ତୁ ଜମା ଟେନସନ ନେନି। ବାଘ ଯାଇଛି ଆରପାରି ଜଙ୍ଗଲକୁ, ମୁଁ ତୋତେ ନବା ପାଇଁ ଆସିଛି।
ପୁଅ, ମତେ ବହୁତ ଡର ଲାଗୁଛି। ପୁଅ, ତୁ ପଳା, ନହେଲେ ତତେ ବାଘ ଖାଇଦବ।
ଭଉଣୀ, ତୋ ବିନା ବାପା ମା ଖାଉନାହାନ୍ତି କିଛି। ତୋତେ ମୁଁ ନେଇକି ଯିବି ଭଉଣୀ।
ଆରେ ତୁ ବୁଝୁନୁ, ବାଘ ଯଦି ଜାଣିବ, ସେ ଯାଇକି ଖୋଜି ଖୋଜି ଆମ ପରିବାରକୁ ପୁରା ମାରିଦବ। ତୁ ବୁଝ ଟିକେ, ବାଘ ଆସିବାର ବି ଟାଇମ ହେଲାଣି। ସେ ଟାଇମ ଆସୁ, ହଉ, ଆମେ ଦେଖିବା କଣ କରିବା। ତୁ ଏବେ ଯା, ସେ ପଥର ପଛପଟେ ଲୁଚି ଯା, ଜଲ୍ଦି ଯା, ବାଘ ଆସୁଛି ଏବେ। ବାପା ମାନେ ମୋ ମାମୁଁ, ଆରେ ତମ ଶଳା ସେଇଠି ଲୁଚିଛି ପଛର, ଦେଖ।
ବାଘ ମାମୁଁ ଟେନସନ ଭିତରେ ତା ପିଲାର କଥା ସିଏ ଆଉ ବୁଝିପାରିଲାନି, ସିଏ କ'ଣ କହିବା ପାଇଁ ଚାହୁଁଛି। ତା ପରଦିନ ସକାଳୁ ହେଲା। ପୁଣି ପ୍ରତିଦିନ ବାଘ ମାମୁଁ ଶିକାର ପାଇଁ ଯେମିତି ଯାଏ, ସେଦିନ ବି ପୁଣି ଗଲା। ବାଘ ଛୁଆ ଦୁଇ ଜଣ ଶୋଇ ପଡ଼ିଥିଲେ। ଏଇ ଟାଇମରେ ତାଙ୍କୁ ଗୋଟେ ଭଲ ମୌକା ମିଳିଗଲା ଦୁଇ ଜଣଙ୍କୁ ଖସିକି ଯିବା ପାଇଁ।
ପୁଅ, ଜଲ୍ଦି।
ଚାଲ, ମତେ ବହୁତ ଡର ଲାଗୁଛି। ସେ ବାଘ ଆସିଯିବ ଯଦି ଆମ ଦୁଇ ଜଣଙ୍କୁ ମାରିଦବ। ପୁଅ, ଜଲ୍ଦି ଜଲ୍ଦି ଚାଲ।
ହଁ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ।
ଏହିଭଳି କହି ପୁଅ ଆଉ ସେ ଝିଅ ତାଙ୍କର ଜୀବନ ବଞ୍ଚେଇ ଦେଲେ।